ମୁଖ୍ୟମନ୍ତ୍ରୀ ହେଉ ହେଉ ଜିତିଗଲେ ଜନତାଙ୍କ ହୃଦୟ। ଭାଙ୍ଗିଲେ ବାସଭବନ ଆଗରେ ଥିବା ଆଇରନ୍ ଗେଟ୍। ନାୟକ ଫିଲ୍ମ ଷ୍ଟାଇଲରେ ନିଷ୍ପତ୍ତି ନେଉଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଓ ଜନତାଙ୍କ ମଧ୍ୟରେ ଏବେ କମିଲା ଦୂରତା। ମୁଖ୍ୟମନ୍ତ୍ରୀ ହେଲା ପରେ ନାୟକ ଫିଲ୍ମ ଷ୍ଟାଇଲରେ ମୁଖ୍ୟମନ୍ତ୍ରୀ ନେଉଛନ୍ତି ବଡ଼ ବଡ଼ ନିଷ୍ପତ୍ତି। ଜନତାଙ୍କ ଉଦ୍ଦେଶ୍ୟ ଆଉ ସୁବିଧା ପାଇଁ ମଝିରେ ରଖିବାକୁ ଚାହୁଁନାହାନ୍ତି କୌଣସି ବାଧାବିଘ୍ନ ବା ପ୍ରତିବନ୍ଧକ। ତେଲେଙ୍ଗାନାରେ ମୁଖ୍ୟମନ୍ତ୍ରୀ ହେଉ ହେଉ ରେବନ୍ତ ରେଡ୍ଡି ନେଇଛନ୍ତି ନିଷ୍ପତ୍ତି। ଆଉ ଯେଉଁଥିରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଥିବା ଲୁହା ବ୍ୟାରିକେଡ୍କୁ ଉପାଡ଼ି ଫୋପାଡ଼ି ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଆଉ ଲୋକଙ୍କ ଭିତରେ ରହିବନି ଦୂରତା। ମୁଖ୍ୟମନ୍ତ୍ରୀ ଏବେ ପୁରା ଜନତାଙ୍କ ପାଇଁ। ହଁ ଆଜ୍ଞା, କଥା ରଖିଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। ସେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ପ୍ରଥମ କାର୍ଯ୍ୟ ସ୍ୱରୂପ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ଆଗରେ ଥିବା ଲୁହା ବ୍ୟାରିକେଡ୍କୁ ଭାଙ୍ଗି ଦେଇଛନ୍ତି। ନିର୍ବାଚନ ପ୍ରଚାର ବେଳେ ରେବନ୍ତ କହିଥିଲେ ଯେ ଯଦି କଂଗ୍ରେସ କ୍ଷମତାକୁ ଆସେ, ତାହେଲେ ହାଇଦ୍ରାବାଦ ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ପ୍ରଗତି ଭବନ ସମ୍ମୁଖରେ ରହିଥିବା ଲୁହାର ବ୍ୟାରିକେଡ୍କୁ ଭାଙ୍ଗି ଦିଆଯିବ। ଆଉ ସତକୁ ସତ ଆଜି ଭାଙ୍ଗି ଦିଆଯାଇଛି, ଯେ ଦୃଶ୍ୟ ଆପଣ ଦେଖିପାରୁଥିବେ। ତେବେ ରେବନ୍ତ ରେଡ୍ଡି ଆହୁରି କହିଥିଲେ, ଯଦି କଂଗ୍ରେସ କ୍ଷମତାକୁ ଆସେ ତାହେଲେ ସାଧାରଣ ଲୋକଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ଓ ସଚିବାଳୟ ଖୋଲା ରହିବ। ସେମାନେ ସରକାରୀ ବାସଭବନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସେମାନଙ୍କ ସମସ୍ୟା ବିଷୟରେ କହିପାରିବେ। ଏପରିକି ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନର ନାଁ ମଧ୍ୟ ବଦଳାଇ ଦିଆଯିବ ବୋଲି ସେ କହିଥିଲେ। ତେବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନର ନାଁ ପ୍ରଗତି ଭବନ ହୋଇଥିବା ବେଳେ କଂଗ୍ରେସ କ୍ଷମତାକୁ ଆସିଲେ ଏହାକୁ ଆମ୍ବେଦକର ପ୍ରଜା ଭବନ କରାଯିବ ବୋଲି ରେବନ୍ତ କହିଥିଲେ। ତେବେ ରେବନ୍ତ ରେଡ୍ଡି ଆଜି ଶପଥ ନେବା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ସରକାରୀ ବାସଭବନ ଚଳଚଞ୍ଚଳ ହୋଇ ଉଠିଥିଲା। ଅନେକ ବୁଲଡୋଜର ଆଉ ଟ୍ରାକ୍ଟର ସହିତ ଶ୍ରମିକ, ଅଧିକାରୀ ଓ ପୋଲିସ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ବାହାରେ ଜମା ହୋଇଥିଲେ। ସେମାନେ ଲୁହାର ବ୍ୟାରିକେଡ୍ ଭାଙ୍ଗିବାକୁ ଆସିଥିଲେ, ଯାହାକି 10 ବର୍ଷ ହେଲାଣି ସେଠାରେ ଲାଗିଥିଲା। ତେବେ ତେଲେଙ୍ଗାନା ରାଜ୍ୟ ଗଠନ ହେବା ପରେ 2014ରୁ ଏଠାରେ କେ ଚନ୍ଦ୍ରଶେଖର ରାଓଙ୍କର ନେତୃତ୍ୱରେ ଭାରତ ରାଷ୍ଟ୍ର ସମିତିର ସରକାର ଥିଲା। ତେବେ ଏଥର ତାଙ୍କ ଦଳ ହାରିଗଲା। ଆଉ ଏବେ ରେବନ୍ତ ରେଡ୍ଡି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ବେଳେ ଭଟ୍ଟି ବିକ୍ରମାର୍କା ମଲ୍ଲୁ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ସେହିଭଳି ଆଉ 10 ଜଣ ମନ୍ତ୍ରୀ ଏବେ ଶପଥ ନେଇଥିବା ଜଣାପଡ଼ିଛି। ତେବେ ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ରେବନ୍ତ କହିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ଆଗରେ ଥିବା ଲୁହା ବ୍ୟାରିକେଡ୍କୁ ପ୍ରଥମେ ଭଙ୍ଗାଯିବ। ଆଉ ସତକୁ ସତ ଆଜି ଭଙ୍ଗାଯାଇଛି। ମୁଖ୍ୟମନ୍ତ୍ରୀ ଆଉ ସାଧାରଣ ଲୋକଙ୍କ ମଧ୍ୟରେ ଆଉ ଦୂରତା ରହିବ ନାହିଁ। ଯିଏ ବି ଚାହିଁଲେ ମୁଖ୍ୟମନ୍ତ୍ରୀଙ୍କୁ ନିଜର ଦୁଃଖ ଜଣାଇ ପାରିବେ। Bureau report, Odisha Bhaskar.